ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡି ଶାଳକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ଏଗ୍ ପ୍ରୋଟିନ୍, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ସମସ୍ତଙ୍କୁ ଏଇଟା ଭଲ ଲାଗେ, ବହୁତ ଟେଷ୍ଟି ବି ଲାଗେ। ଖାସ୍ କରି ଛୋଟ ଛୁଆଙ୍କୁ ତ ବହୁତ ଟେଷ୍ଟି ଲାଗେ। ତ ଖାଇକୁ ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆଜି ପ୍ରୋଟିନ୍ ବନେଇବା। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।
ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ପ୍ରୋଟିନ୍ ବନେଇବା ପାଇଁ ପ୍ରଥମ ଆମକୁ ଚିନି ମେଲ୍ଟ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଗୋଟେ ଚାମଚରେ ମୁଁ ଏଠି ଚିନି ନେଇଯାଇଛି। ତ ଗୋଟେ ଚାମଚରେ ମୁଁ ଏଠି ଚିନି ନେଇଛି, ଯେଉଁ ଚାମଚରେ ଗୋଳଉଛି ସେଇ ଗୋଟେ ଚାମଚ ଚିନି ନେଇଛି। ତ ମୁଁ ଏଠି ଅଳ୍ପ ବନେଇବି। ତ ଏଠି ଗୋଟେ ଏମିତି ଗୋଟେ ଚାମଚ ନେଇଛି ଚିନି ମେଲ୍ଟ କରିବା ପାଇଁ। ତ ଆପଣ କରେଇ କିମ୍ବା ଦେଇପାରିବେ ତଡ଼କା ପ୍ୟାନ୍ରେ। ତ ମୁଁ ଗୋଟେ ଚାମଚରେ ମେଲ୍ଟ କରିଦେଉଛି। ତ ଏଠି ଦେଖିପାରୁଥିବେ, ଚିନି ଏଠି ଭଲ ଭାବେ ମେଲ୍ଟ ହେଇସାରିଛି। ଏଠି ଭଲ ଭାବରେ ଚିନି ଏଠି ଦେଖିପାରୁଥିବେ ମେଲ୍ଟ ହେଇଯାଇଛି। ତ ଗ୍ୟାସ୍ ଲିଭେଇକି ଆମେ ଯେଉଁ ଗିନାରେ ବସେଇବା ପ୍ରୋଟିନ୍, ସେଥିରେ ଏବେ ଦେଇଦେଉଛି। ତ ଏଠି ଗୋଟେ ଛୋଟ ଗିନା ନେଇଛି, ସେ ଛୋଟ ଗିନାରେ ସବୁଯାକ ଚିନି ମେଲ୍ଟ ହେଇଥିବା ଏଠି ଦେଇଦେଉଛି। ତ ସଙ୍ଗେ ସଙ୍ଗେ ଏଇଟା ଚାରିଆଡ଼େ କରିଦେବା, କାହିଁକିନା ଇଏ ଥଣ୍ଡା ହେଇଯାଏ ଜଲ୍ଦି। ତ ଏଠି ସବୁଆଡ଼େ ଦେଖିପାରୁଥିବେ, ଚାରିଆଡ଼େ ମୁଁ ଦେଇଦେଉଛି ଚିନି ମେଲ୍ଟ କରିଥିବାକୁ ସବୁଆଡ଼େ ଏଠି ସଙ୍ଗେ ସଙ୍ଗେ ଏଠି ଦେଇଦେଉଛି। ତ ଏଇଟାକୁ ଆପଣ ବାହାରେ ରଖିକି ଥଣ୍ଡା କରିପାରିବେ କିମ୍ବା ଫ୍ରିଜରେ ବି ରଖିପାରିବେ। ତ ଏଇଟା ସବୁଆଡ଼େ ଏଠି ମୁଁ ଯେମିତି ଦେଇଦେଉଛି। ଯଦି ଅଧିକା ବନାଉଥିବେ, ତାହେଲେ ବଡ଼ ଜାଗା ନେଇପାରିବେ। ତ ଏଇଟା ସବୁ ଯାକ ଏଇଠି ଦେଇକି ଆଉ ଥଣ୍ଡା କରିବାକୁ ଛାଡ଼ି ଦେଉଛି।
ତ ଏଠି ଦେଖିପାରୁଥିବେ, ଆଉ ଗୋଟେ ଜାଗା ନେଇଛି ଆଉ ସେଠି ଦେଖିପାରୁଥିବେ ଗୋଟିଏ କପ୍ କ୍ଷୀର ନେଇଛି। ତ ମୁଁ ଏଠି ଗୋଟିଏ କପ୍ କ୍ଷୀର ନେଇଛି। ଚା କପ୍ରେ ଯେଉଁ ଖାଆନ୍ତି, ସେମିତି ଗୋଟେ ଷ୍ଟିଲ୍ କପ୍ର ଗୋଟେ କପ୍ କ୍ଷୀର ନେଇଛି। ଏଠି ସିଝା କ୍ଷୀର ମୁଁ ନେଇଛି, ଦେଖିପାରୁଥିବେ। ତ ଏଠି କ୍ଷୀର ଏଠି ଦେଖିପାରୁଥିବେ ଚିନି ଦେଇଦେଉଛି। ତ ସେ ଗୋଟେ କପ୍ କ୍ଷୀରରେ ଏଠି 2 ଚାମଚ ଖଣ୍ଡେ ଏଠି ଚିନି ଦେଉଛି। ମିଠା ଆପଣ ଅନୁସାରେ ଆପଣ ଦେଇପାରିବେ। ତ ଏଠି ଦେଖିପାରୁଥିବେ, ଚିନିକି ଭଲ ଭାବରେ ଟିକେ କ୍ଷୀର ସହିତ ମିଶାଇ ଦେଉଛି। ଭଲ ଭାବରେ ମିଶାଇବେ, ଯେମିତି ଚିନି ଗେଟା ଗେଟା ଗୋଟା ଯେମିତି ନ ରହିବ। ଆଉ ଏଠି ଦେଖିପାରୁଥିବେ, ଚିନି ପୁରା ଭଲ ଭାବରେ ମିଶି ଯାଇଛି। ଏଠି ମୁଁ ପୁରା ଭଲ ଭାବରେ ଏଠି ମିଶାଇ ଦେଇଛି, ଯାହାକି ମୁଁ ଏଠି ଅଳ୍ପ କରୁଛି। ଦେଖିପାରୁଥିବେ, ଗୋଟିଏ ଅଣ୍ଡା ମାତ୍ର ନେଇଛି। ଏଠି ଆପଣ ଯଦି ଅଧିକା କରୁଥିବେ, 2ଟା ଅଣ୍ଡା ଦେଇପାରିବେ କିମ୍ବା 3ଟା। ଆପଣ ଯେତିକି ଅଧିକା କରି କରିବାକୁ ଚାହୁଁଥିବେ, ଅଧିକା ଅଣ୍ଡା ଏଠି ଦେଇପାରିବେ। ତ ଗୋଟିଏ ଅଣ୍ଡା ଏଠି ଦେଖି ଦେଇଦେଉଛି, ଦେଖିପାରୁଥିବେ। ତ ଅଣ୍ଡାକୁ ଭଲ ଭାବରେ କ୍ଷୀର ସହିତ ଭଲ ଭାବରେ ମିଶାଇଦେବା, ଭଲ ଭାବରେ ଗୋଳେଇ ଦେବେ, ଦେଖିପାରୁଥିବେ। ତ ଏଠିକି ଦେଖିପାରୁଥିବେ, ଗୋଟେ ଏସେନ୍ସ ନେଇଛି।
ତ ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ ଏଠି ଦେଇପାରିବେ। ମୁଁ ଚକୋଲେଟ୍ ଫ୍ଲେଭର୍ ଦେଇଛି। ଆଉ ଦେଖିପାରୁଥିବେ, ଏଇଟା ଭଲ ଭାବରେ ମିଶାଇ ଦେଇଛି, ଗୋଳେଇ ସାରିଛି। ଆଉ ଦେଖିପାରୁଥିବେ, ଯେଉଁ ତାଟିଆରେ ଆମେ ଚିନି ମେଲ୍ଟ କରିଥିଲୁ, ସେଇଟା ଭଲ ଭାବେ ଥଣ୍ଡା ହେଇଯାଇଛି। ଆଉ ଯେଉଁ ପ୍ରୋଟିନ୍କୁ ଆମେ ଗୋଳେଇଥିଲୁ ଅଣ୍ଡା କ୍ଷୀରକୁ, ଏଠି ଭଲ ଭାବରେ ଗୋଳେଇ ସାରିଛି। ଆଉ ସବୁଯାକ ଏଠି ତାଟିଆରେ ଦେଇଦେଉଛି। ତ ତାଟିଆରେ ସବୁଯାକ ଦେଇ ଦେଇ ଦେଖିପାରୁଥିବେ। ତ ଏଠି ଏମିତି ଗୋଟେ ଜରି ନେଇଛି, ଦେଖିପାରୁଥିବେ। ତ ଏମିତି ଜରି ଯଦି ନଥିବ ଆପଣଙ୍କ ପାଖେ, ତାହେଲେ ଏଠି ଗୋଟେ ଥାଳିଆ ବି ଦେଇପାରିବେ, ଯେମିତି ମୁହଁଟା ଭଲ ଭାବରେ ହେଇପାରିବ। ତ ଏଠି ଦେଖିପାରୁଥିବେ, ସବୁଯାକ ଚାରିଆଡ଼ୁଟା ବନ୍ଦ କରିଦେଇଛି। ତ ଦେଖିପାରୁଥିବେ, ଏପଟେ ମୁଁ ଗୋଟେ କରେଇରେ ପାଣି ଆଗରୁ ଗରମ ହେବାକୁ ବସେଇଥିଲି ଆଉ ପାଣି ଭଲ ଭାବରେ ଫୁଟି ଯାଇଛି। ଆଉ ସେ ପ୍ରୋଟିନ୍କି ଏବେ ଏଠି ସେ ଦେଇଦେଉଛି ଆଉ ଏମିତି ଘୋରେଇକି ୟାକୁ ଏମିତି ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁକା। ତ ଆକୁ ଭଲ ଭାବରେ ଏମିତି ଘୋରେଇକି ଅଧଘଣ୍ଟା ଯାଏଁ ଏମିତି ଛାଡ଼ିଦେବୁ ସିଝିବା ପାଇଁକା। ତ ଅଧଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଠି ପାଣି ପୁରା ଫୁଟିକି କମି ସାରିଛି।
ଏଠି ଭଲ ଭାବରେ ପାଣି ଫୁଟି ଫୁଟି କମିଯାଇଛି ଆଉ ଏଇଟା ଭଲ ଭାବରେ ବି ହେଇସାରିଛି। ତାକୁ ଗ୍ୟାସ୍ ଲିଭେଇକି ଆଉ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଲିଭେଇକି ଥଣ୍ଡା କରିବାକୁ ଫ୍ରିଜ୍ରେ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଠି ଥଣ୍ଡା ବି ହେଇଯାଇଛି। ଏବେ ୟାକୁ ଆମେ ଛୁରୀ ସାହାଯ୍ୟରେ ୟାକୁ ଚାରିଆଡ଼ୁ ଆଗ ଇଏ କରିବା। ତ ମନେ ରଖନ୍ତୁ, ପୁରା ଥଣ୍ଡା ହେଇସାରିଲାରୁ ତାକୁ ତାପରେ କାଢ଼ିବେ, ଜମାରୁ ଗରମ ଗରମ କାଢ଼ିବେନି। ତାକୁ ଥଣ୍ଡା କରିବାକୁ ଫ୍ରିଜ୍ରେ ରଖିଦେଇପାରିବେ। ତ ଦେଖନ୍ତୁ, ଇଏ ଭଲ ଭାବେ ଏଇଠି ଥଣ୍ଡା ହେଇଯାଇଛି। ଏଠି ଦେଖିପାରୁଥିବେ, ମୁଁ ଏଠି ଛୁରୀରେ କାଟି ଦେଇଛି। ଏଇଠି ଗୋଟେ ଥାଳି ତା ଉପରେ ରଖିକି ଲୋଉଟେଇ ଦେବା। ତ ବାଗେଇକି ଲୋଉଟେଇବେ, କିନ୍ତୁ ଭାଙ୍ଗିଯିବ। ଧୀରେ ସ୍ଥିରେ କରି ଲୋଉଟେଇବେ। ତ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ହେଇଯାଇଛି। ତ କେତେ ବଢ଼ିଆ ହେଇଛି, ଆପଣ ପ୍ରୋଟିନ୍ଟା ଦେଖିପାରୁଥିବେ, ବଢ଼ିଆ ହେଇଛି ଆଉ ବହୁତ ଭଲ ବି ଦେଖାଯାଉଛି। ତ ଏଇଟା ବହୁତ ଭଲ ଲାଗିବ ଖାଇବାକୁ। ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି ଏଇଟା ଆମର। କେତେ ବଢ଼ିଆ ଦେଖିପାରୁଥିବେ, କେତେ ସଫ୍ଟ, କେତେ ନରମ, କେତେ ହାଲକା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଠି ମୁଁ ଗୋଟେ ଚେରି ତା ଉପରେ ରଖିଦେଉଛି। ଚେରି ଦେଇକି ଏଇଟା ମୁଁ ସଜେଇଛି। କେତେ ସୁନ୍ଦର ଦିଶୁଛି, ଆପଣ ଦେଖିପାରୁଥିବେ। ଆପଣଙ୍କ ଇଚ୍ଛା, ଯେମିତି ଆକୁ ସର୍ଭ କରିପାରିବେ। ତ ଏଠି ଚେରି ମୁଁ ଗୋଟେ ତା ଉପରେ ରଖିଦେଇଛି। ଆଉ ଏଠି ଆପଣଙ୍କୁ କାଟିକି ବି ଦେଖେଇବି କେତେ ବଢ଼ିଆ ହେଇଛି ପ୍ରୋଟିନ୍ଟା ଆମର। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ଛୋଟ ଛୁଆଙ୍କଠୁ ବହୁତ ବଢ଼ିଆ ଲାଗିବ। ଆକୁ ଥଣ୍ଡା ଥଣ୍ଡା ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଫ୍ରିଜ୍ରେ ରଖିକି ଥଣ୍ଡା ଥଣ୍ଡା ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ମୁଁ କାଟିକି ଦେଖାଉଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଟିକେ ମୁଁ ଗୋଟେ କାଟିକି ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ଭାବରେ କାଟି ହେଇଯାଉଛି ଆଉ କେତେ ସଫ୍ଟ ହେଇଛି, କେତେ ବଢ଼ିଆ ବି ହେଇଛି ପ୍ରୋଟିନ୍ଟା ଆମର। ତ ଆପଣ ନିଶ୍ଚିତ ବନାନ୍ତୁ ଏଇଭଳି ପ୍ରୋଟିନ୍କୁ, ଘରେ ବନାନ୍ତୁ ଥରେ। ଆଉ ବନେଇ ସାରିଲା ପରେ କମେଣ୍ଟ ବକ୍ସ ନିଶ୍ଚିତ ଲେଖିକି ଜଣାନ୍ତୁ କେମିତି ଲାଗିଲା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।